ଆଚାର ନାଁ ଶୁଣିଲେ ଯେକୌଣସି ଲୋକର ପାଟିରୁ ଲାଳ ବୋହିବା ସ୍ୱାଭାବିକ କଥା। ଆପଣ କମଳା, ଲେମ୍ବୁ, ତେନ୍ତୁଳି, ଆମ୍ବ ଆଦିରେ ଆଚାର ପ୍ରସ୍ତୁତି ହେଉଥିବା ଶୁଣିଥିବେ ଏବଂ ଖାଇଥିବେ ମଧ୍ୟ। ହେଲେ ଏଠାରେ ମିଳେ 40 ରକମର ଆଚାର। ଏଭଳି କୌଣସି ସାମଗ୍ରୀ ନାହିଁ ଯେଉଁଥିରେ ଏଠାରେ ଆଚାର ପ୍ରସ୍ତୁତି ହୁଏ ନାହିଁ। ଆଉ ଏହି ଆଚାର ଆଜି ତାଙ୍କୁ ଦେଇଛି ପରିଚୟ। ଆସନ୍ତୁ ଯିବା ଉଦଳା ବାରିପଦା ମୁଖ୍ୟ ରାସ୍ତାର ବୃନ୍ଦାଗଡ଼ି ଛକ ନିକଟରେ ଥିବା ରମାଦେବୀ ଆଚାର ଫ୍ୟାକ୍ଟ୍ରିକୁ। ଏହି ଆଚାର ଫ୍ୟାକ୍ଟ୍ରିର ମାଲିକାଣୀ ହେଉଛନ୍ତି ରମାରାଣୀ ସିଂ। ବୟସ ତାଙ୍କର ଏବେ 50 ପାର ହେଲାଣି। ହେଲେ ଆଜି ବି ସେ ନିଜ ଫ୍ୟାକ୍ଟ୍ରିକୁ ଚଲାଇଛନ୍ତି। ଆଉ ଏହି ଫ୍ୟାକ୍ଟ୍ରି ଜରିଆରେ 10ରୁ ଅଧିକ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଆଜକୁ 14 ବର୍ଷରୁ ଅଧିକ ହେବ ଏହି ଆଚାର ତିଆରିର ରାସ୍ତା। ଯେତେବେଳେ ସ୍ୱାମୀ ତ୍ରିଲୋଚନ ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ, ସେତେବେଳେ ପରିବାରରେ ଦେଖାଦେଇଥିଲା ଆର୍ଥିକ ସଙ୍କଟ। ସେତେବେଳେ ସ୍ୱାମୀଙ୍କର ସାଥ ଦେବା ନିମନ୍ତେ ମନରେ ଥିବା ଆଚାର ତିଆରିର ଇଚ୍ଛାକୁ ବାସ୍ତବତା ରୂପ ଦେଇଥିଲେ ରମାମଣି। ପ୍ରଥମେ 4 ଗୋଟି ଆଚାର ତିଆରି କରିଥିବା ବେଳେ ଏବେ 40 ପ୍ରକାରର ଆଚାର ପ୍ରସ୍ତୁତ କରି କେବଳ ଉଦଳା କିମ୍ବା କପ୍ତିପଦା ଉପଖଣ୍ଡ ନୁହେଁ, ମୟୂରଭଞ୍ଜ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସେ ରମାଦେବୀ ଭାବେ ବେଶ ପରିଚିତ। କମଳା, ଲେମ୍ବୁ, ଆମ୍ବ ଓ ତେନ୍ତୁଳି ସମେତ ବାଇଗଣ, ରସୁଣ, କଲରା, କଖାରୁ, ଲଙ୍କା ଏମିତି 40 ପ୍ରକାରର ଆଚାର ବିକ୍ରି କରି ବେଶ ପରିଚିତ ରମାଦେବୀ। କେବଳ ଆଚାର ନୁହେଁ, ତାଙ୍କର ସୁସ୍ୱାଦୁ ଆରିସା ପିଠା ବି ସବୁଠି ପରିଚିତ। ତତ୍ସହିତ ତାଙ୍କର ପ୍ରସ୍ତୁତ ବେସନ ଲଡ଼ୁ ମଧ୍ୟ ଗ୍ରାହକଙ୍କୁ ଟାଣି ଆଣେ। 14 ବର୍ଷର ଲମ୍ବା ଯାତ୍ରାରେ ସେ ସଫଳ ହେବା ସହିତ ଏବେ ସେ ଚେନାଚୁର, ବଡ଼ି ଆଦି ତିଆରି କରିବା ସହ ଏକ ମୁଢ଼ି ମିଲ୍ ମଧ୍ୟ ତିଆରି କରିଛନ୍ତି। ଏସବୁ କାମରେ ସେ ପାଖାପାଖି 10 ଜଣ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଜୀବନରେ ଅନେକ ଘାତ ପ୍ରତିଘାତ ଆସିଥିଲେ ସୁଦ୍ଧା ସେ କେବେ ପଛକୁ ଚାହିଁ ନାହାନ୍ତି। ରାଜ୍ୟର ବିଭିନ୍ନ ମେଳାରେ ସେ ଦୋକାନ ଦେଉଥିବା ବେଳେ ବହୁ କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ ସେ ପୁରସ୍କୃତ ହୋଇଛନ୍ତି।
ଏଇଟା 13 ବର୍ଷ ହେଲା କଲିଣି। ଖଟା ଜିନିଷରେ ସବୁ ତ ଆମ୍ବ, ଲେମ୍ବୁ, ତେନ୍ତୁଳି, ଖଟା ଜିନିଷରେ ସବୁ ଆଚାର ହେଉଛି। କିନ୍ତୁ ଆମର ସବୁ ପରିବାରେ ବି ଆଚାର ହେଉଛି। ପାଣି କଖାରୁ, ବୋଇତାଳୁ, ବାଇଗଣ, ବାରମାସୀ ଛୁଇଁ, ଆମ୍ବ ଚୋପା, କମଳା ଚୋପା ସହିତ ଆଚାର ହେଉଛି। ପରିବାର କିଭଳିଆ ଚଳିବ, ଛୁଆମାନେ କ'ଣ କରିବେ? ଆଜିକାଲି ତ ଚାକିରି ବାକିରି ସେରକମ ମିଳିବାର ନାହିଁ ବା ସେରକମ ପରିବେଶ ବି ଆମର ଜମିବାଡ଼ି ସେରକମ କିଛି ନାହିଁ। ତେଣୁକରି ମନ ଭିତରେ ଏଇଟା ଆସିଲା, ଛୁଆମାନେ କହିଲେ ଯେ ଆମେ କିସ କରିବା ମା, ଏତେ ପ୍ରକାର ଶିଖିଛ, କିଛି ହଉ। ସେଇଠୁ ଆରମ୍ଭ କରିଥିଲି ମୁଁ 3ଟା ଆଚାର, ମିକ୍ସଚର୍ ଆଉ ଆରିସା ପିଠା। ଆଜି ବର୍ତ୍ତମାନ 28 ପ୍ରକାର ଆଚାର ଅଛି, କିନ୍ତୁ ଆଚାର କଲା ମାନେ 40 ପ୍ରକାର ଉପରେ ଆଚାର ମୁଁ କରିଛି। ଆଉ ସେଗୁଡ଼ାରେ ବି ସବୁ ପ୍ରାଇଜ୍ ପାଇଛି ମୁଁ। ଆମର ଓଡ଼ିଶା ଭିତରେ ବିଭିନ୍ନ ଜାଗାରୁ ସବୁ ପ୍ରାଇଜ୍ ପାଇଛି।
ଆଚାର ମିସେସ୍ ତିଆରି କରନ୍ତି, ବିଭିନ୍ନ ପ୍ରକାର ଆଚାର, ଆମ୍ବ, ଲେମ୍ବୁ, କୋଳି, ଓଉ, ତେନ୍ତୁଳି ଆଉ ନାଡ଼ି ବାଇଗଣ, କମଳା ଚୋପା ଆମ୍ବ, ପାଣି କଖାରୁ, ସପୁରୀ, ଲଙ୍କା, ମିକ୍ସ, ଅଦା, ରସୁଣ, କଲରା, ଛତୁ, ବିଭିନ୍ନ ପ୍ରକାର ଆଚାର ଆମେ 20-25 ପ୍ରକାର। ଜୀବନଯାତ୍ରା, ମୁଁ ଯେତେବେଳେ ଡ୍ରାଇଭିଂ କରୁଥିଲି ମୋ ଦେହ ଭଲ ଲାଗିଲାନି। ତାପରେ ମିସେସ୍ ତାଙ୍କର 2ଟି 3ଟି ଆଚାର ବିକିକିରି, ତାମାନେ ଡୋର୍ ବାଇ ଡୋର୍ ଯାଇ ବିକିକିରି, ତାପରେ ବର୍ତ୍ତମାନ ଆମେ 25-30 ପ୍ରକାର ଆଚାର କରୁଛୁ। ଏଇଟା 13-14 ବର୍ଷ ହେଇଗଲାଣି ତିଆରି କରିବା। ଆଜ୍ଞା, ଆପଣଙ୍କର ଆମେ ଭୁବନେଶ୍ୱରରୁ ପାଇଛୁ, ବଲାଙ୍ଗୀରରୁ ପାଇଛୁ, ସମ୍ବଲପୁରରୁ ପାଇଛୁ, ଆଉ ଆପଣଙ୍କର କଟକରୁ ବି ପାଇଛୁ। ବିଭିନ୍ନ ମହଲରୁ ଆମେ ପୁରସ୍କୃତ ହେଇଛୁ। ହଁ, ବର୍ତ୍ତମାନ ମୁଢ଼ି ମିଲ୍ ଅଛନ୍ତି 5ରୁ 7 ଜଣ ଲୋକ ରେଗୁଲାର କାମ କରୁଛନ୍ତି। ଆଚ୍ଛା, ଆଚାର ଫ୍ୟାକ୍ଟ୍ରିରୁ ସେମିତି 4-5 ଜଣ ଅଛନ୍ତି, ରେଗୁଲାର କାମ କରୁଛନ୍ତି।
ବହୁତ ଖୁସି ଲାଗେ। ହଁ, ବହୁତ ପ୍ରକାର ଆଚାର। ହଁ, 5-6 ଜଣ ବହୁତ ଭଲ ପାଆନ୍ତି। ହଁ, ବହୁତ ଖୁସି ଲାଗେ। ସମସ୍ତଙ୍କ ସାଙ୍ଗେ ମିଳିମିଶି କାମ କରୁ, କାମ ଜଣାପଡ଼େନି।
ତେବେ ରମାରାଣୀଙ୍କୁ ତାଙ୍କ ସ୍ୱାମୀ ସମେତ ପୁଅ ଏବଂ ବୋହୂମାନେ ଏହି କାମରେ ପୂରା ସହଯୋଗ କରନ୍ତି। ଏହା ସହିତ ଯେକୌଣସି ମହିଳା ଚାହିଁଲେ ନିଜେ ସ୍ୱାବଲମ୍ବୀ ହୋଇପାରିବ। ନିଜ ଭିତରେ ଥିବା ଇଚ୍ଛାକୁ ବାସ୍ତବତାରେ ପରିଣତ କରି ନିଷ୍ଠାର ସହିତ କାମ କଲେ ନିହାତି ଆଗକୁ ଯାଇପାରିବ।
ଆଚାର ମା ବିଶେଷ କରି ତିଆରି କରନ୍ତି। ଆମର ସବୁ ଆମ୍ବ, ଲେମ୍ବୁ, ଅଁଳା, କରମଙ୍ଗା, ତେନ୍ତୁଳି, ଛୁଇଁ, ବାଇଗଣ ଆଉ ଲଙ୍କା, ପାଣି କଖାରୁ। ଆଚାର 12-13 ବର୍ଷ ହେଇଗଲାଣି ଆଚାର ତିଆରି ହେଉଛି। ଆଚାର ହଁ, ଓଡ଼ିଶା ସାରା ନିହାତି ଜାଣିଛନ୍ତି। ଆମ୍ବ ସିଜନ୍ ବେଳେ ତଥାପି 15-20 ଜଣ ଲାଗନ୍ତି। ରେଗୁଲାର 4-5 ଜଣ ନିହାତି କାମ କରୁଛନ୍ତି। ଏଇଟା ଆମେ ନିଜକୁ ନିଜ ଗର୍ବ କରୁଛୁ ନା, ଖୁସି ହେବାର କିଛି ଅଛି। ନିଜେ ଗର୍ବ କରୁଛୁ ଆମେ ସେ ମାଆଙ୍କ ପାଖରେ ଜନ୍ମ ହେଇଛୁ।
ତେବେ ଯେଉଁ ମହିଳାମାନେ ନିଜକୁ ଅବଳା, ଦୁର୍ବଳା ମନେ କରନ୍ତି, ରମାରାଣୀ ତାଙ୍କ ପାଇଁ ଉଦାହରଣ। ସମସ୍ତେ ଥରୁଟିଏ ଏହି ରମାରାଣୀଙ୍କୁ ଆଚାର ଖାଇଲେ ସେଥିରେ ତାଙ୍କର ନିଷ୍ଠା କେତେ ରହିଛି ଜାଣିପାରିବେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।